କନ୍ଧ ଭାଇମାନେ ନାଇକି ଆଗେ ନାଇକି ପୁରା ପୁଡ଼େଇ ଦେଇଛନ୍ ଏଟାକେ, ଯେନ୍ଟା କି ଦେଖିପାରୁଥିବ, ଏଇଟା ହଉଛି ସେ ଗାଡ଼ିଟା। ଆଉ ଉପରକେ ଗାଡ଼ି ବି ଆସିଥିଲା ନା, ସବୁ କିଛି ହେଇ ବି ଥିଲା ନା, ଖାଲି ଏତ୍କି ଗୋଟେ ଯେ ନାଇକି ଖାଲି ମାଲ ଇନୁ ତଳକୁ ଟ୍ରାନ୍ସପୋର୍ଟ ହେବାର ଥିଲା।
ନମସ୍କାର ଦର୍ଶକ ବନ୍ଧୁ, ଫିର୍ ଥରେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ। ଆଉ ଗଲା ବର୍ଷ ପରି ଆଜି ବି ଆମେ ଯାଉଛୁ, ଯେନ୍ଟାକି ନିୟମଗିରି ପର୍ବ ହେସି ସେ ଜାଗାକେ ଯାଉଛୁ। ଆଉ ଆଜି ଆମର ସାଙ୍ଗେ ଆସୁଛନ୍ ମୁନା ମାମୁଁ, ଯିଏ କ୍ୟାମେରା ଧରିଛନ୍ ସୁଶାନ୍ତ ଭାଇ, ତାପରେ ଆମର ସଞ୍ଜୀବ ଦାଦା। ଆଉ ଦାଦା ତ ଫାର୍ଷ୍ଟ ଟାଇମ୍ ଆସୁଛନ୍, ଆଉ ଜଣେ ଆସିବାର ନାଇଁ ତା, ସିଏ ହଉଛନ୍ ପ୍ରଧାନ ଭାଇ।
ମାଣ୍ଡୁ
ସେ ମାଣ୍ଡୁ ସହିତ ଗପ ଚାଲିଛି ଫୋନ୍ରେ। ତ ବର୍ତ୍ତମାନ ଏବେ ଆମେ ଚଢ଼ୁଛୁ, ଯେନ୍ଟାକି ଗଲା ଥର ଦେଖେଇଥିଲି ରାସ୍ତା ଇଆଡ଼ୁ ଷ୍ଟାର୍ଟ ହେଇଥିଲା, ଯେନ୍ଟାକି ଗାଡ଼ି ଚଢ଼ବା ଲାଗି ବୋଲିକିନା ଯେନ୍ କହୁଯାଇଥିଲି କି ସେ ରାସ୍ତା ହେଉଛି ଏଇଟା, ଆମକେ ଇଆଡ଼ୁ ଚଢ଼ବାକେ ପଡ଼ବା। ତ ଆମେ ଇଆଡ଼େ ଏବେ ଚଢ଼ୁଛୁ। ବର୍ତ୍ତମାନ ଆମେ ଗାଁରେ ଗାଡ଼ି ମାନେ ରଖିଦେଇକିନି ଏବେ ଆମେ ଚାଲୁଛୁ। ତ ଚାଲ, ଯେନ୍ଟାକି ଦେଖିପାରୁଥିବ ଆମେ ସମସ୍ତେ ଏବେ ଯାଉଛୁ। ଏଇଟା ଆଗକେ କିଛି ଏଇଭଳିଆ ଜଙ୍ଗଲ ଅଛେ, ଆମେ ଏଇ ଜଙ୍ଗଲରୁ ହିଁ ଷ୍ଟାର୍ଟିଂ କରବାକେ ପଡ଼ବା। ଗଲା ଥର ବି ଆମେ ଇଆଡ଼େ ଯାଉଥିଲୁ, ତ ଗଲା ଥର ବି ତମେ ଗଲା ଥର ଭିଡ଼ିଓ ଦେଖିଛ ବୋଲେ ଜାଣିଥିବ ଯେ ସେ ଜାଗା ଲୋକ କେନ୍ତା ହେସି କେନ୍ତା ନାହିଁ। ତ ଏଇ ବର୍ଷ ବି ଆଉ କିଛି ଭଲ୍ ଭଲ୍ ଜାଗା ମାନେ ଦେଖମା ସେନକେ ଯାଇକରି। ସେଥର କାଣା କି ମୋର୍ ମୋବାଇଲ ବି ହେତ୍କି ଚାର୍ଜ ନାଇଁ ଥିଲା ନା, ତ ମୁଇଁ ଆଉ ବେଶୀ କିଛି ରେକର୍ଡ଼ିଂ ନାଇଁ କରିପାରି। ତ ଆଜି ବି ଆମେ ଗଲା ଥର ଗଲା ଜାଗାକେ ଯିମା, ଫେର୍ ଆର୍ ଅଲଗା ଅଲଗା ଜାଗା ମାନେ ଯାଇକିନା ବୁଲମା। ଆଉ ଚାଲ ଇ ବର୍ଷ ଟିକେ
ଆଉ ଗୋଟେ ଜିନିଷ, ଗଲା ବର୍ଷ ଅପେକ୍ଷା ଏ ବର୍ଷ ଟିକେ ରାସ୍ତାଘାଟ ଟିକେ ସାଫ କରିଛନ୍।
ହଁ, ଇ ବର୍ଷ ବି ଟିକେ ରାସ୍ତା ଟିକେ ସାଫ କରିଛନ୍ ଗଲା ବର୍ଷ ଅପେକ୍ଷା, ଯେନ୍ତାକି ଦେଖିପାରୁଥିବ ମାନେ ଯେତ୍କି ବି ରାସ୍ତାରେ ଥିଲା ଗଛ ଲତା ଯାହା ଥିଲା ଏଟା ମାନେ ସବୁ କାଟି ଦେଇଛନ୍। ଆଗକେ କେନ୍ତା ହେଇଥିବା ହେଟା ତ କହି ନାଇଁ ପାରୁ। ତ ଯେନ୍ତାକି ଦେଖିପାରୁଥିବ ଆଉ ଇଆଡ଼େ ଆମର ଆସୁଛନ୍ ସବୁ ପୁରା, ଯେନ୍ତାକି ଦେଖିପାରୁଥିବ, ଆଉ ଚାଲି ଚାଲି ଯିବାକେ ପଡ଼ୁଛେ। ସେ ଭାଇ ପ୍ରଧାନ ଭାଇକି ଯେନ୍ତାକି ଦେଖିପାରୁଥିବ ହେଦେ। ଆଉ ମାନେ ପୁରା ବହୁତ ଚାଲବାକେ ପଡ଼ବା, ପାଖାପାଖି 3 କିଲୋମିଟରରୁ 4 କିଲୋମିଟର ଚାଲବାକେ ପଡ଼ବା ପରେ ଲାଗୁଛେ। ତ ଚାଲ ଆଉ ବ୍ଲଗ୍ ଏନ୍ଜୟ କର। ଆମେ ଯାଉଛୁ ଏଇଟା ଏବେ ତ ବର୍ତ୍ତମାନ ଚଢ଼ୁଛୁ, ତ ଆଗକେ କାଣା ହେବା କାଣା ନାଇଁ ତମକେ ସବୁ କିଛି ଅପଡ଼େଟ୍ ଦିଆହେବା। ଚାଲ ଫ୍ରେଣ୍ଡସ୍, ଯିମା ଆମେ। ଆଉ ଯେନ୍ତାକି ଦେଖିପାରୁଥିବ ଆମର ଜଳପାନ କରିସାରି କରି ବର୍ତ୍ତମାନ ଚଢ଼ିବାରେ ବ୍ୟସ୍ତ। ଆଉ ମୁନା ମାମୁଙ୍କର ଅବସ୍ଥା କିଛି ଏଇପରିକା ଆପଣମାନେ ଦେଖିପାରୁଥିବ। ଆଉ ଉପରକୁ ଯାଇକି ଫୁଟବଲ ଖେଳିବାର ଅଛି। କାର କାର ସାଙ୍ଗେ ମାମୁଁ? ଆମର ଭିତରେ। ତ ଯାଉଛୁ ବର୍ତ୍ତମାନ, ଯେନ୍ଟାକି ଦେଖିପାରୁଥିବ ପୁରା ଝାଲ ଝାଲ ହେଇଯାଇଥିଲା ଦେହ ଟିକେ ଶୁଖିଲା। ଏ ଦେଖ ଚାରିଆଡ଼େ ଜଙ୍ଗଲ ହିଁ ଜଙ୍ଗଲ। ଆଉ ଆମର ପ୍ରଧାନ ଭାଇ ସେ ଦାଦି ତ ଫୋନ୍ ଲଗେ ଗପି ଗପି ଆଉଛେ, ଯେନ୍ଟାକି ଦେଖିପାରୁଥିବ। ଆଉ ଗଲା ଥର ମାନେ ଆମର ଯିଏକି ଥୁଆମୂଳ ରାମପୁରରୁ ବୀର ବଜରଙ୍ଗ ଭାଇ ବି ଆସିଥିଲେ, ଏଇଥର ସେମାନେ ଆସିନାହିଁ ନା, କେନ୍ସି କାରଣ ଯୋଗୁଁ ଆସି ନାଇଁ ପାରିଲେ। ତ ଆମେ ଯେତିକି ଯାଇଥିଲୁ ସେମାନେ ସମସ୍ତେ ଯାଉଛୁ ଏବେ। ଆଉ ଦେଖିପାରୁଥିବ କେନ୍ ଭଳିଆ ଜାଗା, ପୁରା ଉପରକେ ଆଉ ଅଛେ ବହୁତ ଦୂର, ଏଟା ତ କିଛି ହେଇନାହିଁ ଚଢ଼ବାଟା। ତ ଚାଲ ଫିର୍ ଆଗକେ ଦେଖମା। ପୁରା ଆମର ତ ଝାଲମୁଡ଼ ନିତିରି ଗଲା ନା, ଲାଷ୍ଟରେ କଥା ବି କହି ନାଇଁ ପାରି ହେବା। ଚାଲ ଉପରକେ।
ଆଉ ଫ୍ରେଣ୍ଡସ୍, ଫାଇନାଲି ଆମେ ବର୍ତ୍ତମାନ ଉପରକେ ପହଞ୍ଚି ଯାଇଛୁ। ପୁରା ଉପରକେ ପହଞ୍ଚିକିନା ବହୁତ ରାତି ବି ହେଇଗଲା। ଆଉ ରାତିରେ ଏଇନେକେ ଆସବାକେ ପଡଲା, ତ ମୁଇଁ ହଡ଼ବଡ଼ିରେ ବାହାରିଲି, ସ୍ୱେଟର ବି ଆଣି ନାହିଁ, କିଛି ନାହିଁ। ତ ମାନେ ଏତେ ହଡ଼ବଡ଼ ହେଇଗଲି ଯେ ନାଇଁ କି ମାନେ ଆଉ ଠିକ ଟାଇମ୍ ବେଳକୁ ଆଉ କିଛି ବି ସୋର ନାଇଁ କରିନା। ତ ଲାଷ୍ଟରେ ଏନ୍ତା ହରବର ହେଇକିନା ବାହାରବାକେ ପଡଲା। ଆଉ ସେ ଟାଇମ୍ରେ ବି ମାନେ ମୋର ଫୋନ୍ ବି ପୁରା ସୁଇଚ୍ ଅଫ୍ ହେଇଗଲା, କାଣା କି ଏରିଆନେ ଲାଇନ୍ ବୋଲବା ଜିନିଷ ନାଇଁ ନା କି ଇଲେକ୍ଟ୍ରିର ସୁବିଧା କିଛି ନାଇଁ ନା, ପାହାଡ଼ ଉପରେ କିଏ ଆଣବା। ତ ଘରେ ବି ମୁଇଁ ଫୋନ୍ ଏତ୍କି ଚାର୍ଜ ନାଇଁ କରିଥାଏ। ଆଉ ମାନେ ଯାହା ଯେତିକି ଆମେ ପିନ୍ଧିକିନା ଆସିଥିଲୁ ସେ ଡ୍ରେସ୍ ନେ ଏକା ଅଛୁ। ଆଉ ଏଇ ଜାଗାନେ ମାନେ ବହୁତ ଥଣ୍ଡା ଲାଗୁଛେ, ଯେନ୍ତା କି ପୁରା ବହୁତ ଥଣ୍ଡା। ତାପରେ ପୁରା ଥଣ୍ଡା ଲାଗୁଛେ ଇଆଡ଼କେ। ତ କାଣା କରିହେବା କାଣା ନାଇଁ କିଛି ଜଣା ପଡ଼ବାର ନାଇଁ। ଆଉ ଆମେ ଏଇନ ବର୍ତ୍ତମାନ ଯେନ୍ତା କି ଦେଖିପାରୁଥିବ ନିଆଁ ଜଲେଇଛୁ। ଏଇ ଜାଗାରେ ନିଆଁ ଜଲେଇକିନା ଇମାନକେ ଜୁଗିଛେ ମୁଇଁ, ଯେତ୍କି ଶୁଇଛନ୍ ଏଟା ଇମାନକେ ମୁଇଁ ଜୁଗିଛେ। ତ ତାପରେ ଯେତ୍କି ବେଲେ ମୁଇଁ ଶୋଇବି ଇମାନେ ସବୁ ଲୋକ ଉଠବେ, ଉଠିକିନା ମତେ ଜୁଗବେ। ତାପରେ ଆରାମ ସକାଳ ପାଇବା, ସକାଳେ ଯାହା ବି ହେବା ସବୁ କିଛି ଦେଖା ହେବା, ତମେ ଚିନ୍ତା ନାଇଁ କର, ସବୁ କିଛି ଦେଖେଇବୁ ଆମେ। ଆଉ ମାନେ ଯେତ୍କି ଚାଲି ଚାଲି ଆସିଥିଲୁ ପୁରା ହାତ ଗୋଡ଼ ବି ବଥା ହେଇଯାଉଛେ, ମାନେ ଖୁବ୍ ହଇରାଣ ଲାଗଲା। କାଣା କି ଗଲା ବର୍ଷ ବହୁତ ଆମେ ମାନେ ରେଷ୍ଟ କରିକିନା ଆସିଲୁ, କିନ୍ତୁ ଏ ବର୍ଷ ମାତ୍ର ତିନିଟା ଜାଗାନେ ରେଷ୍ଟ କରିଛୁ।
ଜାଗାରେ ରେଷ୍ଟ କରିକିନା ଚଢ଼ଲୁ, ନନ୍ ଷ୍ଟପ୍ ଚଢ଼ବାଟା। ଆଉ ଯାହା ତ ଦେଖିଛ ଗଲା ବର୍ଷ, ମାନେ ଯେନ୍ଟା ୟୁଟ୍ୟୁବରେ ମୁଇଁ ଅପଲୋଡ ଦେଇଥିଲି, ଯେତ୍କି ଦେଖବା ଲୋକ ଦେଖିଛନ୍, ଆଉ ବାକି ନାଇଁ ଦେଖବା ଲୋକ ମାନକେ ମାନେ ମୁଇଁ ରିକ୍ୱେଷ୍ଟ କରୁଛେ, ଯାଇକିନା ଦେଖ, ତାପରେ ଲାଇକ୍ ସେୟାର କର, ସବସ୍କ୍ରାଇବ କର। ଆଉ ମାନେ ବହୁତ ବଢ଼ିଆ ଲାଗୁଛେ, ଇନକେ ଆସିକରି ବି ଭଲ ଲାଗୁଛେ। କଥା କାଣା କି ଇ ଜାଗାରେ ମାନେ ବହୁତ ଦୂର ଦୂର ଲୋକ ମାନେ ଆସିଛନ୍, ମାନେ ଏନ୍ତା କି ଦିଲ୍ଲୀରୁ ବି ଆଇଛନ୍, ଆଉ ଇଆଡ଼େ ରହିଲା ଆମର ରାୟଗଡ଼ା, ଥୁଆମୂଳ, ରାମପୁର, ଆଉ ଲାଞ୍ଜିଗଡ଼ର ପାଖାପାଖି ଯେତ୍କି 112ଟା ଗାଁର ଲୋକ ଇ ଜାଗା ଲୋକ ଏକଜୁଟ ହେଇକିନା ଇନେ ପର୍ବ କରାହଉଛେ। ସକାଲେ ଦେଖେଇମୁ ଆମେ ସେଟା। ତ ଆଜିର ପାଇଁ ନାଇଁ କି ଆଜି କିଛି ନାଇଁ, ଆଜି ଯେନ୍ଟା କି ମିଟିଂ ହେବାର ଥିଲା, ମିଟିଂ ହେଲା, ଆଉ ବହୁତ କିଛି ଡିସ୍କସନ କଲେ ଏଇ ଜାଗା ଲଗେ। ଆଉ ତ ମାନେ ଆଉ କାଣା କହିବି ମୁଇଁ ଆରୁ, ଦେଖୁଛ ଆମର ଗୁଲଗୁଲା ପରିସ୍ଥିତି କିଛି ଇ ଭଳିଆ ଅଛେ। ଆଉ ଏ ଦେଖ, ଏଟା ହଉଛନ୍ ଆମର ଦାଦି। ଆଉ କାଣା କହିବ ଏଇ ବିଷୟ ଲଗେ? ତ ତାଙ୍କର ବି କିଛି କହିବାକେ ପାଟି ନାଇଁ ଯିବାର ନା, ସେ ଭେଡ଼ିଆ ତ ମାନେ ତାର ଆଡ଼େ ସେ ଅଛେ ନା, ମଜା ମାରୁଛେ, ଆଉ କାଣା କହେମା। ତ ଚାଲ, ଡାଇରେକ୍ଟ ସକାଲେ ଭେଟ ହେମା ଆମେ, ହେଲା। Good night, guys. Good morning, guys. ଆଉ ଯେନ୍ତା କି ଦେଖିପାରୁଥିଲେ, ରାତି ତ ନିଆଁ ଜଲେଇ ଜଲେଇକିନା ଯେତ୍କି ଶୋଇଲା ଲୋକେ ଜଗି ଜଗି କରି ଆଜି ଆମେ ଶୋଇ ନାଇଁ ନା। ତ ଆଉ ସକାଳ ହେଇଯାଇଛେ। ଆଉ ନିୟମଗିରି ପାହାଡ଼ ଉପରର କିଛି ଦୃଶ୍ୟ କିଛି ଇ ଭଳିଆ ଅଛେ, ଯେନ୍ତା କି ଦେଖିପାରୁଥିବ। ଆଉ ଏଇଟା ହଉଛେ ସେ ଆମର ମେନ୍ ଧରଣୀ, ଯେନ୍ ଜାଗାରେ କି ପୂଜା ହେସି, ଏଇଟା ହଉଛେ ସେ ଧରଣୀ। ଆଉ କିଛି ଇ ଭଳିଆ ଦେଖବାକେ ମିଲସି ଉପରକେ ଆସିଲେ, ଯେନ୍ତା କି ଦେଖିପାରୁଥିବ, ମାନେ ବହୁତ ବଢିଆ ଜାଗା ଅଛେ। ଆରୁ ଇ ଜାଗାରେ ମାନେ ସବୁବେଲେ ପୂଜା ହେସି, ଆରୁ ମାନେ ପ୍ରତ୍ୟେକ ବର୍ଷ ପର୍ବ କରାଯାଏସି ଇ ଜାଗା ଲଗେ। ଆଉ ଆଜି ବୋଲି କରି ନାଇଁ ସେ, ପାଖାପାଖି 20ରୁ 22 ବର୍ଷ ହବ ଲାଗି ଧରି, 22 ବର୍ଷ ଧରି କରି ଇ ଜାଗାରେ ପୂଜା କରାହଉଛେ। ଆଉ ଏବେ ବୋଲି କରି ନାଇଁ ସେ, ଯେନ୍ଟା କି ମାନେ କମ୍ପାନୀ ବିରୋଧରେ ବି ନାଇଁ କି ନାରା ନିଆଯାଏସି ଇ ଲଗେ। ଆଉ ମାନେ ବହୁତ ଦୂର ଦୂରରୁ ବି ଇ ଜାଗାକେ ଲୋକ ଆଏସନ୍, ଇ ମାନେ ଯେନ୍ଟା କି ଯେନ୍ କମ୍ପାନୀ ମାନଙ୍କୁ ବିରୋଧ କରୁଛନ୍, ସେ ବିରୋଧରେ ସାମିଲ ହେବା ଲାଗି ସମସ୍ତେ ଇନକେ ଆଏସନ୍, ଯେନ୍ଟା କି ବେଦାନ୍ତ ଭଳିଆ ହଉ କି ବହୁତ ଗୁଡ଼ିଏ ଏମିତି କମ୍ପାନୀ ମାନଙ୍କୁ ବିରୋଧ କରବା ଲାଗି ଆଏସନ୍। ଇ ଜାଗାରେ ସବୁ ଲୋକ ଆନ୍ଦୋଳନ କରସନ୍। ଆଉ ବହୁତ ମାନେ ବହୁତ ଦୂର ଦୂରରୁ ଆସିକିନା ଏନେ ସାମିଲ ହେସନ୍। ଆଉ ଯେନ୍ଟା କି ଦେଖିପାରୁଥିବ, ଏଇଟା ହଉଛି ସେ ଧରଣୀ। ଆଉ ମାନେ ଏନ୍ତା ବି ନାଇଁ କି ମାନେ ବହୁତ ମାନେ ଏଇଟା ଗୋଟେ ଗାଁର ଲୋକ ନାଇଁ, ଇ ଜାଗାରେ ନାଇଁ କି 112 ପ୍ରକାର, 112ଟା ଗାଁର ଲୋକ ମିଶିକିନା ନାଇଁ କି ଇ ଜାଗାରେ ପର୍ବ କରସନ୍। ଆଉ ମାନେ ଏନ୍ତା ଦୁଇ ତିନିଟା ଗାଁର ଲୋକ ନାଇଁ ନା, ତ ସମସ୍ତେ ଏନେ ମିଶିକିରି ପର୍ବ କରାହେସି। ସବୁ ମାନେ ଯେତେ ବି ଆମର ଆଦିବାସୀ କୁଟିଆ କଞ୍ଚ ଭାଇମାନେ ଅଛନ୍, ସେମାନେ ସମସ୍ତେ ଆସିକିରି ଏଇ ଜାଗା ଲଗେ ଏକଜୁଟ ହେସନ୍ ଆଜି ଭଳିଆ ଦିନରେ। ତ ଦର୍ଶକ ବନ୍ଧୁ, ଆଉ ଯେନ୍ତା କି ଦେଖିପାରୁଥିବ, ଆମେ ତ ବର୍ତ୍ତମାନ ତମେ ଜାଣିଛ, ଆମେ ତ ଅଛୁ ନିୟମଗିରିର ଟପ୍ ହିଲ୍ରେ, ଯେନ୍ଟା କି ଟପ୍ ମାନେ ତାର ଉପରେ ଅଛୁ। ଆଉ ଇ ଜାଗାରେ ଯେନ୍ଟା କି ବେଦାନ୍ତ ଖଣି ଖୋଲବା ଲାଗି ବହୁତ ପ୍ରୟାସ କରିଥିଲା, ହେଲେ ସେଟା ନାଇଁ କି ମାନେ ହେଇ ନାଇଁ ପାରି। ତ ଯେନ୍ତା କି ଦେଖିପାରୁଥିବ, ଆଉ ଏଇଟା ନାଇଁ କି ସବୁ କିଛି ମାନେ ଆରମ୍ଭ କରିଥିଲା ନା ଖୋଲବା ଲାଗି, ଆଉ ଏଇ ଜାଗାରେ ମସିନ୍ ବସବାର ଥିଲା, କିନ୍ତୁ ମସିନ୍ ବସି ନାଇଁ ପାରି। ସବୁ କିଛି ମାଟି ଟେଷ୍ଟିଂ ହେଇଥିଲା, ସବୁ ହେଇଯାଇଥିଲା। ଆଉ ଇ ଜାଗାରୁ ଡାଇରେକ୍ଟ ସିଧା ଯେନ୍ ଆମର ବେଦାନ୍ତ କମ୍ପାନୀ ଅଛେ ଲାଞ୍ଜିଗଡ଼ରେ, ତ ସେନକେ ନାଇଁ କି ମାଲଟା ଯାଇଥିତା, ଇନୁ ବକ୍ସାଇଟ୍ ଖଣିଟା ଯାଇଥିତା ଇନଟା, ତ କିଛି ହେଇ ନାଇଁ ପାରି, ସେଟା ବିଫଳ ହେଇଗଲା। ତ ଯେନ୍ତା କି ଦେଖିପାରୁଥିବ, ଇଆଡ଼େ ବି ବହୁତ ବଡ଼ ବଡ଼ ଗାତ ମାନେ ଅଛେ, ସେଆଡ଼କେ ବହୁତ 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 ବଡ଼ ବଡ଼ ଗାତ ମାନେ ଅଛେ। ଆଉ ଇ ଜାଗା ଲଗେ ଯେନ୍ଟା କି ଇଟ୍ ରଖା ହେଇଛେ, ଏତେ ମାନେ ପାହାଡ଼ ଉପରକେ ଆଣିକିନା ରଖିଛନ୍, ଯେନ୍ଟା କି ଦେଖିପାରୁଥିବ ମାନେ ପୁରା। ଆଉ ଯଦି ଆଜିକୁ 20 ବର୍ଷ ହେଇଗଲା, ଯଦି କମ୍ପାନୀ ଯଦି ଇ ଜାଗାରେ ଥିତା ବୋଲେ ତମେ ଭାବ ଯେ ନାଇଁ କି କେନ୍ତା କାଣା ନାଇଁ ହେଇଥିତା। ଆଉ ଏଇ ଜଙ୍ଗଲ ଜମି ଆଉ ନାଇଁ ଥିତା ନା ଏଇ ଜାଗାରେ। ମାନେ ଆମେ ଯେନ୍ ଗଛ ଲତା ଦେଖୁଛୁ, ଏଇ ଗଛ ଲତା ଇ ଜାଗାରେ ଆଉ ନାଇଁ ଥିତା ନା, ପୁରା ସବୁ କିଛି ଛାରଖାର ହେଇଯାଇଥିତା। ତ ଆମେ ଆଉ କିଛି ବି ବହୁତ କିଛି ଦେଖେଇବାର ଅଛେ ତମମାନଙ୍କୁ।
ତମମାନଙ୍କୁ ବହୁତ କିଛି ଦେଖେଇବୁ। ତ ଯେନ୍ତା କି ଦେଖିପାରୁଥିବ, ମାନେ ପୁରା ଏଇଟା ମାନେ ଯେନ୍ତା କି ଦେଖିପାରୁଥିବ, ଏବେ ପୁରା ଇଟ୍ ମାନେ ବି ନେଇକିରି ଆସିଥିଲେ ଉପରକେ। ଆଉ ସିଆଡ଼େ ତ ଯେନ୍ଟା ମୁଇଁ କହୁଥିଲି ଗାଡ଼ି ପୁଡ଼ା ହେଇଛେ ବୋଲିକରି, ସେ ଗାଡ଼ି ପୁଡ଼େଇଲା ଜାଗାକେ ବି ବର୍ତ୍ତମାନ ଆମେ ଯିବା। ତ ଏବେ ବର୍ତ୍ତମାନ ଏବେ ଆମେ ଯାଉଛୁ ସେ ଗାଡ଼ି ପୁଡ଼େଇଲା ଜାଗାକେ। ତ ଚାଲ, ଗାଡ଼ି ପୁଡ଼େଇଲା ଜାଗା ବି ତମକେ ଦେଖେଇମୁ। ତ ଯେନ୍ତା କି ଦର୍ଶକ ବନ୍ଧୁ, ଆମେ କହୁଥିଲୁ ଆଉ ନିୟମଗିରି ପାହାଡ଼ ଉପରକେ ରାସ୍ତା କରିକିନା ଗାଡ଼ି ବି ଆଣିଥିଲେ ନାଇଁ ଜାଗାକେ, ଯେନ୍ ମାଲ ଟେଷ୍ଟିଂ କରୁଥିଲେ। ତ ଗାଡ଼ି ଆନିକିନା ବି ରଖା ହେଇଥିଲା ଇନ, ଯେନ୍ଟା କି ଥାର୍ 4x4। ଆଉ ଆମେ ଆପଣମାନକେ ଦେଖେଇବୁ, ଏଇଟା ହଉଛି ସେ ଗାଡ଼ି। ଏଟାକେ ଯେନ୍ଟା କି ଆମର ଡଙ୍ଗରିଆ ଆଦିବାସୀ କନ୍ଧ ଭାଇ ମାନେ ନାଇକି ଆକେ ନାଇକି ପୁରା ପୁଡ଼େଇ ଦେଇଛନ୍ ଏଟାକେ, ଯେନ୍ଟା କି ଦେଖିପାରୁଥିବ, ଏଇଟା ହଉଛି ସେ ଗାଡ଼ିଟା। ଆଉ ଉପରକେ ଗାଡ଼ି ବି ଆସିଥିଲା ନା, ସବୁ କିଛି ହେଇ ବି ଥିଲା ନା, ଖାଲି ଏତ୍କି ଗୋଟେ ଯେ ନାଇକି ଖାଲି ମାଲ ଇନୁ ତଳକୁ ଟ୍ରାନ୍ସପୋର୍ଟ ହେବାର ଥିଲା। ତ ଆଦିବାସୀ ଭାଇମାନେ ଏଟାକେ ନାଇକି ବିରୋଧ କରିକିନା ଏଟାକେ ପୁଡ଼େଇ ପୁଡ଼ା ଦେଇଥିଲେ। ଆଉ ସିଆଡ଼େ ଚିହ୍ନ ବି ଅଛେ ତାଙ୍କର ଯେନ୍ ହତିଆରରେ, ତାଙ୍କର ହତିଆର ଯେନ୍ଟା କି ସବୁବେଲେ ଧରସନ୍, ସେ ଟାଙ୍ଗିଆ କି ଶାବଲ କି କାଣାରେ, ହେ ଜାଗାରେ ହାଣି ବି ଦେଇଛନ୍। ହେନ ଦେଖବାକେ ପାଇବେ, ହେ ଜାଗାରେ ଅଛେ। ଆସ, ମୁଇଁ ତମକେ ଦେଖେଇବି। ତ ଏଇଟା ଯେନ୍ତା କି ଦେଖିପାରୁଥିବ, ଗାଡ଼ିଟା ଇନ ଅଛି। ଆଉ ଏଇଟା ମାନେ ଦେଖ, ଏଇଟା ମାନେ ପୁରା ହାଣି ଉଡ଼ା ଦେଇଛନ୍, ଯେନ୍ତା କି ଦେଖିପାରୁଥିବ, ଚିହ୍ନ ଅଛି ଏଇଟା। ଏଇଟା ହଉଛି ସେ ଗାଡ଼ିଟା। ତ ପାଖାପାଖି ଏଇଟା ହେଇକିରି, ମାନେ ଏଇଟା ଏଇ ଘଟଣା ଘଟି କରି ପାଖାପାଖି 20ରୁ 22 ବର୍ଷ ହେଇଗଲା ନା, ତ ଅଧିକା ହେଲା ନା। ଏଟା ତ ଗାଡ଼ିର ମାନେ ଏତେ ଆଗା ଅଛି, ଆଉ କିଛି ନାହିଁ ନା ଏଇ ଜାଗାରେ, ଯେନ୍ତା କି ଦେଖିପାରୁଥିବ, ମାନେ ଖାଲି ଏତେ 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 ଖାଲି ଦେଖାଯାଉଛି ଏଇଟା, ଆଉ କିଛି ନାହିଁ। ତ ମାନେ ଭାବ, ଇ ଉପରକେ ଗାଡ଼ି ବି ଆସିଥିଲା ନା, ଇ ଉପରକେ ମାନେ ସବୁ କିଛି ବି ସରି ଯାଇଥିଲା ନା, ଖାଲି ମାଲ ଯିବାର ଥିଲା ଇନୁ, ମାନେ ଆଉ କିଛି ନାଇଁ ଥିଲା ନା। ତ ଯେନ୍ତା କି ଆମେ ଦେଖୁଥିଲୁ, ଏଇଟା ହଉଛି ସେ ଗାଡ଼ିଟା, ଯେନ୍ତା କି ଦେଖ।